ଯୋଜନା ଯେଉଁଠି ବାଟବଣା, ସେଇଠି ହୋଇଛି ନୂଆ ଯୋଜନାର ଉଦ୍ଭାବନ। ବିକାଶର ପାଦ ଯେଉଁଠି ପଡ଼ିବା ସ୍ୱପ୍ନ, ସେଇଠି ଜନ୍ମ ନେଇଛି ସମ୍ଭାବନା। ଆମେ କହୁଛୁ ମାଲକାନଗିରି ଜିଲ୍ଲା MV 7 ଗାଁର ଦିଲୀପ କୁମାର ପୋଦାରଙ୍କ କଥା। ଲକଡାଉନରେ ଘରେ ବସି ସମୟ ନଷ୍ଟ କରିବା ଅପେକ୍ଷା ଦେଶୀ ଗବେଷଣାରେ ସମୟ ଦେଇଥିଲେ ଦିଲୀପ। ଆଉ କିଛି ନୂଆ କରିବାର ଜୁନୁନ ତାଙ୍କୁ ଦେଇଛି ବିରାଟ ସଫଳତା। ଜଣେ ସାଧାରଣ ମେକାନିକ ଭାବେ ଦିନେ ଜଣାଶୁଣା ଥିବା ଦିଲୀପ ଆଜି ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ ଓ ମୋଟର ସାଇକେଲ।
ଏ ଲକଡାଉନ୍ ପଡ଼ିଯାଇଥିଲା। ଲକଡାଉନ୍ ଭିତରେ କିଛି କାମ ନଥିଲା। ତ ସେଇ ଭିତରେ ମୁଁ ଚିନ୍ତା କଲି, ଏ ଲକଡାଉନଟା କେମିତି କ'ଣ ଗୋଟେ କାମରେ ଲଗାଇବି। ତ ଘରେ ମୋର ଗୋଟେ ସାଇକେଲ ଆଉ ଗୋଟେ ବାଇକ୍ ଥିଲା। ବାଇକ୍ଟା 18 ବର୍ଷ ହେଇଗଲା ପୁରୁଣା, ତାର ରୋଡ଼ରେ ଚାଲିବାର ପରମିସନ୍ ସରିଯାଇଥିଲା। ତ ସେଇ ବାଇକ୍ଟାକୁ ମୁଁ ଘରଠୁ ଆଣିକି ତାକୁ ଇଞ୍ଜିନ୍ ପୁରା କାଢ଼ିଦେଲି। କାଢ଼ିକିନା ତାକୁ ବ୍ୟାଟେରୀ ଆଉ ମୋଟର ସାହାଯ୍ୟରେ ତାକୁ ପୁନରାୟ ଉଦ୍ଭାବନ କଲି। ଆଉ ଆଇରେ ଥରେ ଚାର୍ଜ କଲେ, 8 ଘଣ୍ଟା ଏମିତି ଚାର୍ଜିଂ ହେଲେ ସେ 40 କିଲୋମିଟର ବି ଯାଇପାରିବ।
ଥରେ ଚାର୍ଜ କଲେ ଦିଲୀପଙ୍କ ହାତ ତିଆରି ମୋଟରସାଇକେଲଟି 40 କିଲୋମିଟର ଯାଉଥିବା ବେଳେ ସାଇକେଲଟି ଯାଉଛି 20 କିଲୋମିଟର। ନିଜ ଗ୍ୟାରେଜରେ ଅକାମୀ ହୋଇ ପଡ଼ି ରହିଥିବା ମୋଟରସାଇକେଲକୁ ବ୍ୟବହାର କରି ଦିଲୀପ ଏହି ନୂଆ ଉଦ୍ଭାବନ କରିପାରିଛନ୍ତି। ତେବେ ମୋଟର ସାଇକେଲରେ ବ୍ୟାକ୍ ଗିୟର ଥିବାରୁ ଏହା ପଛୁଆ ବି ଯାଇପାରୁଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ହୋଇଛି ଦିଲୀପଙ୍କ ପାଇଁ।
ବାଇକ୍ରେ ଆଉ ଗୋଟେ ଜିନିଷ ମୁଁ ଲଗାଇଛି, ଯାହାକି ରିଭର୍ସ ହେଇପାରିବ। ଗୋଟେ ସୁଇଚ୍ କରିଦେଇଛି, ସେ ସୁଇଚ୍ ଅନ୍ କଲେ, ଆକ୍ସିଲେଟର ଦେଲେ ସେ ଅଟୋମେଟିକ୍ ପଛକୁ ଯାଇପାରିବ। କେଉଁଠି ଆମେ ପାର୍କିଂ ଗଲେ ବାଇକ୍ ପଛକୁ ଆଣିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେୟା ଦୃଷ୍ଟିରେ ରଖିକି ମୁଁ ସେ ରିଭର୍ସ ସିଷ୍ଟମଟା କରିଛି। ଆଉ ସାଇକେଲ ଥରେ ଚାର୍ଜ କଲେ ସେ 20 କିଲୋମିଟର ଯିବ ଆଉ 20 ସ୍ପିଡ଼ରେ ବି ଯାଇପାରିବ।
ଦିଲୀପଙ୍କ ବ୍ୟାଟେରୀ ଚାଳିତ ସାଇକେଲ ଓ ମୋଟରସାଇକେଲ ପ୍ରଦୂଷଣ କମାଇବା ସହ ସ୍ୱଳ୍ପ ଖର୍ଚ୍ଚରେ ନିର୍ମାଣ ହୋଇପାରିବ। ପ୍ରୋତ୍ସାହନ ମିଳିଲେ ଦିଲୀପଙ୍କ ଭଳି ଅନେକ ପ୍ରତିଭା ପ୍ରସ୍ଫୁଟିତ ହୋଇପାରନ୍ତେ ବୋଲି ଏବେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।